ବୟସ ମାତ୍ର 2 ବର୍ଷ 10 ମାସ। ଏତେ କମ୍ ବୟସରୁ ଅନନ୍ୟ ପ୍ରତିଭାର ଅଧିକାରୀ ସମ୍ବଲପୁରର କୁନି ଝିଅ ଶୁଭସ୍ମିତା ସାହୁ। ପ୍ରଖର ସ୍ମରଣ ଶକ୍ତି ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନିଜ ନାଁକୁ ସାମିଲ କରିପାରିଛନ୍ତି ଶୁଭସ୍ମିତା। ସଂସ୍କୃତ ଶ୍ଲୋକ ହେଉ କି ଜେନେରାଲ ନଲେଜ, ଯାହା ପଚାରିବେ ଚଟାପଟ ଉତ୍ତର ମିଳିବ।
ଆନ୍ଧ୍ରପ୍ରଦେଶ ରାଜଧାନୀ?
ଅମରାବତୀ।
ଅରୁଣାଚଳ ପ୍ରଦେଶ?
ଇଟାନଗର।
ଆସାମ?
ଦିପୁର।
ବିହାର?
ପାଟନା।
ଛତିଶଗଡ଼?
ରାୟପୁର।
ଗୋଆ?
ପଣଜି।
ଗୁଜୁରାଟ?
ଗାନ୍ଧୀନଗର।
ହରିୟାଣା?
ଚଣ୍ଡିଗଡ଼।
ହିମାଚଳ ପ୍ରଦେଶ?
ସିମଲା।
ଏହାକୁ ଚମତ୍କାର କୁହନ୍ତୁ ବା ବିଚକ୍ଷଣ ପ୍ରତିଭା, ଯାହା ବି କହିପାରନ୍ତି। ଏହି କୁନି ଝିଅଟିକୁ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଏ ହେଉଛନ୍ତି ସମ୍ବଲପୁର କୁନି ପ୍ରତିଭା ଶୁଭସ୍ମିତା ସାହୁ। ବୟସ ମାତ୍ର 2 ବର୍ଷ 10 ମାସ। କଥା କହିଲେ ପାଟି ଲାଗୁଛି, ହେଲେ ଖନେଇ ଖନେଇ ଅନର୍ଗଳ କହୁଛନ୍ତି ସଂସ୍କୃତ ଶ୍ଲୋକ। ବିଜ୍ଞାନ ସମ୍ବନ୍ଧୀୟ ଯେକୌଣସି ପିରିୟଡିକ୍ ଟେବୁଲ କହି ସମସ୍ତଙ୍କୁ ତାଜୁବ ବି କରିଦେଉଛନ୍ତି। କେବଳ ଏତିକି ନୁହେଁ, ପଶୁ ପକ୍ଷୀ, ଫୁଲ ଫଳ, ପନିପରିବା ନାଁ ଇଂରାଜୀରେ କହିବାରେ ସେ ବେଶ୍ ମାହିର। ଏତେ କମ୍ ବୟସରେ ଅନନ୍ୟ ପ୍ରତିଭାର ପରିଚୟ ଦେଇ ଶୁଭସ୍ମିତା ଜିତିପାରିଛନ୍ତି India Book of Record medal.
ଗୁରୁ ବାମା ଗୁରୁ ଈଶ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଗୁରବେ ନମଃ। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ପ୍ରଚୋଦୟାତ୍।
ବକ୍ରତୁଣ୍ଡ ବୋଲ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଶୁଭସ୍ମିତାଙ୍କ ଏହି ଅଗାଢ଼ ଜ୍ଞାନ ପଛରେ ବାପା ସୁଧୀର ସାହୁ ଓ ମା ସଙ୍ଗୀତା ଜେନାଙ୍କର ଯଥେଷ୍ଟ ଅବଦାନ ରହିଛି। ଝିଅର ସଫଳତାରେ ପରିବାର ଲୋକଙ୍କ ଆନନ୍ଦ କହିଲେ ନ ସରେ। ଆଗାମୀ ଦିନରେ ସେ ଅନେକ ସଫଳତା ହାସଲ କରିବେ ବୋଲି ଆଶା ରଖିଛନ୍ତି ପରିବାର ଲୋକ।
ନିଶ୍ଚିତ ଭାବରେ ବହୁତ ଖୁସିର କଥା। ଆମେ ଚିନ୍ତା କରୁନଥିଲୁ ଏମିତି କିଛି ପାଇବ ବୋଲି ଝିଅ ଆମର। ତା ପାଇଁ ବହୁତ ମେହନତ କରିଛନ୍ତି ତା ମା, ସ୍ପେଶାଲ ଧନ୍ୟବାଦ ତାଙ୍କୁ ଦିଆଯିବ। ଆଉ ମୋ ପାଖରେ ରହୁଛନ୍ତି ମଉସା ମାଉସୀ, ସେମାନେ ବହୁତ ଭଲ ପାଆନ୍ତି। ଆଉ ଆଶା କରୁଛୁ ନିଶ୍ଚିତ ସେ କିଛି ଭଲ କରିବ ଆଉ ଭଲ ମଣିଷ କରିବାକୁ ସବୁ ଚେଷ୍ଟା କରୁଛି। ଝିଅ କହିଛନ୍ତି 10ଟା ଫୁଲର ନାଁ କହିଛନ୍ତି କହିଛି, ଆଉ 6ଟା ଇଂଲିଶର ତାର ନାଁ ସବୁ ଡିଟେଲ୍ସ କହିଛି, ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ନାଁ ବି କହୁଛି, ଆଉ ଶ୍ଲୋକ କହୁଛି, ଆପଣଙ୍କର ମନ୍ଥ ୱାର୍ଡ଼ କହୁଛି, ଏ ଟୁ ଜେଡ଼୍ କହୁଛି, ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେଉଛି, ଯେଉଁଟାକି ଅନଏକ୍ସପେକ୍ଟେବୁଲ୍ ତା ଏଜ୍ର ପିଲାଙ୍କ ପାଇଁ। ଛୋଟ ଛୋଟ ପାଟିରେ ଛୋଟ ଧୀରେ ଧୀରେ ସେ କହିଦେଉଛି। ମେମୋରିକୁ thanks, ତା ମେମୋରି ଆଉ ତାର ପାଠପଢ଼ାକୁ।
ତାକୁ ଦିନକୁ 2-3 ଘଣ୍ଟା ମୁଁ ପାଠ ପଢ଼ାଏ। ତାପରେ ସେ ନିଜକୁ ବି ନିଜେ ନିଜେ କହିବାକୁ ଚେଷ୍ଟା କରେ ସବୁ। ନିଜେ ମୋବାଇଲ ଦେଖି, ଟିଭି ଦେଖି ସବୁ ନିଜେ ଆକ୍ଟିଭିଟିଜ୍ କରିବାକୁ ଚେଷ୍ଟା କରେ ନିଜେ। ସେ ବର୍ତ୍ତମାନ କହୁଛି ସବୁ 29 କ୍ୟାପିଟାଲ, ତାର ଷ୍ଟେଟ୍ ଆଉ କ୍ୟାପିଟାଲ, ଆମର କେନ୍ଦ୍ରଶାସିତ ଅଞ୍ଚଳ, ଜିକେ କହୁଛି 60ଟା। ସେ ଗୋଟେ ଭଲ ମଣିଷ ହଉ, ତାପରେ ଯାହା ହେବ ସେ ତା ଉପରେ ଡିପେଣ୍ଡ କରେ।
କୁନି ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ମେଡାଲ ସାର୍ଟିଫିକେଟ୍ ପାଇବା ପରେ ବିଭିନ୍ନ ଆଡୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏଭଳି ପ୍ରତିଭା ପାଇଁ ନ୍ୟୁଜ୍ 7 ପକ୍ଷରୁ ମଧ୍ୟ ଶୁଭସ୍ମିତାଙ୍କୁ ଅଭିନନ୍ଦନ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।